ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଆ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହା କୁଆଁରୀ ଓଡ଼ିଆ ଝିଅଙ୍କ ଦେଇ ଓଡ଼ିଶାରେ ପାଳନ କରାଯାଇଥାଏ। ଏଥିରେ ଖୁଦୁରୁକୁଣୀ ମା ମଙ୍ଗଳା ବା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କର ଅଲିଅଳି ଭଉଣୀ ତପୋଇଙ୍କୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ପୁରାତନ ଯୁଗରେ 7 ଜଣ ସାଧବ ଭାଇ ବୋଇତରେ ଦୂରଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ବର୍ଷରେ ଗୋଟିଏ ଦିନରେ ସେମାନେ ଘରକୁ ଲେଉଟିଆ ଆସୁଥିଲେ। ଏହି ଦିନ ତାଙ୍କର ଗୋଟିଏ ମାତ୍ର ଭଉଣୀ ତପୋଇ ଏହି ଓଷା ଭାଇମାନଙ୍କର ଶୁଭ ମନାସିବା ପାଇଁ ପାଳୁଥିଲେ। ସେହିଦିନଠାରୁ କୁଆଁରୀମାନେ ଏହା କରିବାର ବିଧି ରହିଛି। ଏହା ଭାଦ୍ରବ ମାସର ରବିବାରରେ ପଡ଼ିଥାଏ। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି କାକୁଡ଼ି ଆଦି ଭୋଗ ଭାବେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠାରୁ ପ୍ରିୟ ବୋଲି ମନେ କରାଯାଇଥାଏ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ହୋଇଛି ଖୁଦୁରୁକୁଣୀ। ଝିଅମାନେ ଗାଧୋଇ ପାଧୋଇ କନିଅର, ଚମ୍ପା, ଗୋଡ଼ିବମାଣ, ମାଳତୀ, ମନ୍ଦାର ଓ କଇଁ ଆଦି ଫୁଲ ତୋଳି ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜେଇଥାନ୍ତି ଓ ସେଥିରେ ଠାକୁରାଣୀଙ୍କୁ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି ଓ ଯେଝା ଘରକୁ ଲେଉଟି ଆସିଥାନ୍ତି। ତାହାପରେ ସେମାନେ 2.5 ମୁଠା ଉଷୁନା ଚାଉଳରେ ବିନା ଲୁଣରେ ଭାତ ରାନ୍ଧିଥାନ୍ତି। ଭାତ ରନ୍ଧା ହେଲା ପରେ ସେଥିରେ ଲୁଣ ମିଶାଇଥାନ୍ତି। ଏହାପରେ ସେମାନେ ଫୁଲମାଳ କରି ଠାକୁରାଣୀଙ୍କୁ ସଜେଇଥାନ୍ତି। ଗାଁମାନଙ୍କରେ ଖୁଦୁରୁକୁଣୀଙ୍କୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପାପୋଛା କରି ସେଠାରେ ଦେବୀଙ୍କୁ ଅଧିଷ୍ଠିତ କରାଯାଇଥାଏ। ଏଥିରେ ରଙ୍ଗବେରଙ୍ଗର ମୁରୁଜରେ ଝୋଟିଚିତା ପକାଯାଇଥାଏ। ଫୁଲରେ ତୋରଣ ସବୁ ତିଆରି କରାଯାଇଥାଏ। ଦିନସାରା ଏହି ସଜାଣିରେ ସମୟ ବିତିବା ପରେ ସଞ୍ଜବେଳେ ପୂଜା ଆରମ୍ଭ ହୋଇଥାଏ। ପାଳନ ବେଳେ ଝିଅମାନେ ଗୀତ ମଧ୍ୟ ବୋଲିଥାନ୍ତି। ଆମ ଭାଲୁକୁଣ୍ଡି ଖାଏଲିଆ, ତୁମ ଭାଲୁକୁଣ୍ଡି ମୁହଁରେ ନିଆଁ। ଏଥିରେ ଝିଅମାନେ ତପୋଇ ଗୀତ ଗାଇଥାନ୍ତି। ପିଢ଼ି ପିଢ଼ି ପରେ ଏହି ଗୀତ ଲୋକସାହିତ୍ୟ ଭାବେ ଲୋକମୁଖରେ ଆଜି ଯାଏଁ ଚଳିଆସୁଛି। ଏବେ ଏହା ଛପା ହୋଇ ମିଳୁଅଛି। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖାଣ ଯାଇଥାଏ। ଦ୍ୱିତୀୟ ପାଳିଟି ହେଉଛି ତପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାର, ସାନ ଭାଉଜଙ୍କ ଦୟା ଓ ତପୋଇର ଉଦ୍ଧାର ଆଦି ବଖଣା ଯାଇଥାଏ। ଏହି ଦୁଇ ପାଳି ଏହି ଓଷାରେ ପଢ଼ାଯାଇଥାଏ। ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିନାଶ ଓ ଦ୍ୱିତୀୟଟିରେ ତପୋଇର ଦୁଃଖ କଷଣକୁ ସହିବା ଓ ତାପରର ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ହୋଇଥାଏ। ପୂଜା ଓ ବନ୍ଦାପଣା ଶେଷରେ ଖୁଦୁରୁକୁଣୀଙ୍କ ମୂର୍ତ୍ତିକୁ ଜଳରେ ବିସର୍ଜନ କରାଯାଇଥାଏ।